ଏଥର ଛତିଶଗଡ଼ରେ ହାତ ତାର କମାଲ ଦେଖେଇବ ନା ପୁଣି ଥରେ ପଦ୍ମ ଫୁଟିବ, ସେ ନେଇକି ଚିତ୍ର ସ୍ପଷ୍ଟ ହେବ ଯେତେବେଳେ ଗଣତି ସରିବ। କିନ୍ତୁ ବର୍ତ୍ତମାନ ପ୍ରାର୍ଥୀମାନଙ୍କର ହୃଦସ୍ପନ୍ଦନ ବଢ଼ିବାରେ ଲାଗିଛି ଯେ ପ୍ରକୃତରେ ଜନମତ ତାଙ୍କ ସପକ୍ଷରେ ଯାଇଛି ନା ନାହିଁ ତାହା ଜାଣିବା ପାଇଁ। ମୁଁ ବର୍ତ୍ତମାନ ରହିଛି ଯେଉଁ କାଉଣ୍ଟିଂ ସେଣ୍ଟର ଅଛି ତା ସାମ୍ନାରେ ରହିଛି। ଆପଣ ଦେଖନ୍ତୁ, ଯେଉଁମାନେ ରହିଛନ୍ତି ସରକାରୀ କର୍ମଚାରୀମାନେ, ଯେଉଁମାନେ ଆଜି ଭୋଟ ଗଣତି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ସେମାନେ ପର୍ଯ୍ୟାୟକ୍ରମେ ଭିତରକୁ ଆସୁଛନ୍ତି ଏବଂ ଏଠି ମଧ୍ୟ ଏକ ଟେମ୍ପୋରାରୀ ଗେଟ୍ କରାଯାଇଛି ସ୍ୱତନ୍ତ୍ର ଭାବେ ଏବଂ ବାଉଣ୍ଡ୍ରିକୁ ଭାଙ୍ଗିକି ଏବଂ ଯେଉଁ ରାସ୍ତା ଦେଇକି କର୍ମଚାରୀମାନେ ଭିତରକୁ ଯାଉଛନ୍ତି। ପ୍ରତିକ୍ରିୟା ନେବା ଯେଉଁମାନେ କୋଉ କୋଉ କର୍ମଚାରୀ, ତାପରେ ମୁଁ ଆସିବି। ମାନେ ଆପଣମାନଙ୍କ ଡ୍ୟୁଟି, ଆପଣଙ୍କ ଡ୍ୟୁଟି?
जी, रायपुर विधानसभा क्षेत्र से ही है।
हाँ।
जी।
अब प्रशिक्षण दिया आपको दिया जाएगा, इससे पहले काउंट कैसे काउंटिंग करना है। आपका ड्यूटी क्या है?
मतगणना, मतलब उनको काउंटिंग करनी है जी।
ଆପଣ ଦେଖନ୍ତୁ, ଯେଉଁ କର୍ମଚାରୀମାନେ ରହିଛନ୍ତି ଗଣନା ସହିତ କାଉଣ୍ଟିଂ ସହିତ ସେମାନେ ଯାଉଛନ୍ତି ଏବଂ ଏଠାରେ କଡ଼ା ସୁରକ୍ଷା ପୋଲିସ ବ୍ୟବସ୍ଥା କରାଯାଇଛି। ଯେମିତି କହୁଥିଲି କି 90ଟି ଆସନ ପାଇଁ ଆଜି ପରୀକ୍ଷାର ଦିନ, ପରୀକ୍ଷା ସରିଛି, ଆଜି ଫଳ ପ୍ରକାଶନ ହେବ। ତେଣୁ ୟାକୁ ନେଇକି ପ୍ରାର୍ଥୀମାନଙ୍କର ରାଜନୈତିକ ଭାଗ୍ୟ କ'ଣ ରହିବ ତାକୁ ନେଇକି ସେମାନଙ୍କର ହୃତ୍ସ୍ପନ୍ଦନ ବଢ଼ିଛି। ପ୍ରକୃତରେ ଗତଥର ବିଜେପିର ପରଫର୍ମାନ୍ସ ଯାହା ରହିଥିଲା ଏଥର ତାହା ରହିବ ନା ବିଜେପି ଉପରକୁ ଉଠିବ ନା କଂଗ୍ରେସ ତଳକୁ ଖସିବ, ଏମିତି ଅବଗଣନା ଆରମ୍ଭ ହେଇଛି। ଏବଂ ଯେତେବେଳେ ଇଭିଏମ୍ ପ୍ରଥମ ପର୍ଯ୍ୟାୟରେ 8ଟା ବେଳୁ ଯେଉଁ ପୋଷ୍ଟାଲ ବାଲାଟ ବକ୍ସ ଅଛି, ପୋଷ୍ଟାଲ ବାଲାଟ ତାହା ଗଣନା କରାଯିବ ଏବଂ ତାପରେ 8:30 ସମୟରେ ଆରମ୍ଭ ହେବ, ଇଭିଏମ୍ରେ ଗଣତି କାର୍ଯ୍ୟ ଆରମ୍ଭ କରାଯିବ। ଆପଣ ଜାଣିଛନ୍ତି ଯେ ଏଥର ଯେଉଁ ରହିଥିଲା ନିର୍ବାଚନ ହେଇଥିଲା, ମୁଁ ବର୍ତ୍ତମାନ ଯେଉଁ ଜାଗାରେ ରହିଛି ଏଠି ସାତଟି ବିଧାନସଭା କ୍ଷେତ୍ର ପାଇଁ ଏଠାରେ ଗଣନା କରାଯାଉଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଧୀରେ ଧୀରେ କର୍ମଚାରୀମାନେ ପ୍ରବେଶ କରୁଛନ୍ତି। ଯେହେତୁ 8ଟା ବେଳେ ପ୍ରଥମେ ଆରମ୍ଭ ହେବ ପୋଷ୍ଟାଲ ବାଲାଟ ଗଣନା ଆରମ୍ଭ ହେବ, ସେଥିପାଇଁ କର୍ମଚାରୀମାନେ ଧୀରେ ଧୀରେ ଭିତରକୁ ପ୍ରବେଶ କରୁଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସୂଚନା ଦେବାକୁ ଚାହିଁବି ଯେ ଏଥର ଯେଉଁମାନେ ନିର୍ବାଚନ ଲଢ଼ିଥିଲେ ତାଙ୍କ ଭିତରୁ ଯେଉଁ ହେଭି ୱେଟ୍ ମ୍ୟାନ୍ ରହିଛନ୍ତି, ମୁଁ ସେମାନଙ୍କ ନାଁ କହିବାକୁ ଚାହିଁବି। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ, ଉପମୁଖ୍ୟମନ୍ତ୍ରୀ ଟିଏସ୍ ସିଂଦେଓ ଏବଂ ଆଇଏଏସ୍ ଚାକିରି ଛାଡ଼ିକି ଯେ ରାଜନୀତିରେ ଯୋଗ ଦେଇଛନ୍ତି ତଥା ପୂର୍ବତନ ଜିଲ୍ଲାପାଳ ଯେ ରହିଥିଲେ ଓପି ଚୌଧୁରୀ, ତା ସହିତ ଭାଜପା ରାଜ୍ୟ ସଭାପତି ଅରୁଣ ସାହୁ, କଂଗ୍ରେସ ରାଜ୍ୟ ସଭାପତି ଦୀପକ ବେଜ ଏବଂ କେନ୍ଦ୍ରମନ୍ତ୍ରୀ ରେଣୁକା ସିଂ, ଏମାନେ ମଧ୍ୟ ଏଥର ନିର୍ବାଚନ ଲଢ଼ିଛନ୍ତି। ତେଣୁ ତା ସହିତ ଜଣେ ଓଡ଼ିଆ ଲୋକ ପୁରନ୍ଦର ସିଂ, ଯିଏକି ଏଥର ରାୟପୁର ନର୍ଥରୁ ସେ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି ଏବଂ ପ୍ରଥମ ଥର ପାଇଁ ଜଣେ ରାଜ୍ୟ ବାହାରେ ଜଣେ ଓଡ଼ିଆ ନିର୍ବାଚନ ଲଢ଼ୁଛନ୍ତି ଏବଂ ବିଜେପି ଟିକେଟରୁ। ତେଣୁ ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସେ ମଧ୍ୟ ପ୍ରଥମ ଥର ପାଇଁ ଏଥର ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଯେତେବେଳେ ଧୀରେ ଧୀରେ ଗଣତି ପ୍ରକ୍ରିୟା ଆରମ୍ଭ ହେବ, ତାପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ କୁଆଡ଼କୁ ଜନମତ କୁଆଡ଼କୁ ଯାଉଛି ଏବଂ କାହା ସପକ୍ଷରେ ଯାଉଛି, ସେତେବେଳେ ସ୍ପଷ୍ଟ ହେବ। ଆପଣଙ୍କୁ ପଛକୁ ନେବାକୁ ଚାହିଁବି, ଗତ ଥର ନିର୍ବାଚନ ମଧ୍ୟ ଆମେ କଭର କରୁଥିଲୁ ଏବଂ ନିର୍ବାଚନ ପ୍ରଚାର ରହିଥିଲା ଏବଂ କଂଗ୍ରେସର ଯେଉଁ ପ୍ରଚାର ରହିଥିଲା ପ୍ରୋ ଫାର୍ମର ଏବଂ ଚାଷୀମାନଙ୍କର ଆୟ କେମିତି ବଢ଼ିହେବ। ଦେଖନ୍ତୁ, ଓଡ଼ିଶା ଅପେକ୍ଷା ଏଠି ଅଧିକ ଦିଆଯାଉଛି, ଏମ୍ଏସ୍ପି ଅଧିକ ରହିଛି, ଧାନର ସହାୟକ ବିକ୍ରି ମୂଲ୍ୟ। ତେଣୁ ଇଏ ଯେହେତୁ ଚାଷୀ ପ୍ରବଣ କୃଷି ପ୍ରଧାନ ଛତିଶଗଡ଼ ଅଞ୍ଚଳ, ଇଏ ମଧ୍ୟ ଏକ ବଡ଼ ଫ୍ୟାକ୍ଟର। ଚାଷୀମାନଙ୍କ ଭୋଟ କଂଗ୍ରେସ ଖାତାକୁ ଯିବା ପଛରେ ଏହା ଗୋଟେ ବଡ଼ କାରଣ। ଯେହେତୁ ପଡ଼ୋଶୀ ରାଜ୍ୟ ତୁଳନାରେ ଛତିଶଗଡ଼ରେ ଅଧିକ ଦିଆଯାଉଛି, ଯେହେତୁ ସେମାନଙ୍କୁ ଏମ୍ଏସ୍ପି ଅଧିକ ଦିଆଯାଉଛି, ତେଣୁ ସେଇଥିପାଇଁ ତାହା ଏକ ବଡ଼ ଫ୍ୟାକ୍ଟର ହେଇପାରେ ଯେ କାହିଁକି କଂଗ୍ରେସ ଭୋଟ, କଂଗ୍ରେସକୁ ଚାଷୀମାନଙ୍କର ଭୋଟ ଯାଉଛି, ଇଏ ଗୋଟେ ବଡ଼ କାରଣ ହେଇପାରେ। ଏବଂ ଏଥର ତାହା କେତେ ମାତ୍ରାରେ ରିପିଟ୍ ହେବ ତାହା ତ ଦେଖିବାକୁ ପଡ଼ିବ। ଅନ୍ୟପକ୍ଷରେ ଯେଉଁ ହେଭି ୱେଟ୍ ମ୍ୟାନ୍ ରହିଛନ୍ତି ଆସନକୁ ନିର୍ବାଚନକୁ ପ୍ରାଙ୍ଗଣକୁ ଓହ୍ଲାଇଛନ୍ତି, ତେଣୁ ଗତ ଥର ଅପେକ୍ଷା ଏଥର ନିଶ୍ଚିତ ଭାବେ ଯାହା ପୂର୍ବ ଆକଳନ କରାଯାଉଛି, ଗତ ଥର ଅପେକ୍ଷା ବିଜେପି ଖାତାକୁ ଅଧିକ ସଂଖ୍ୟକ ସିଟ୍ ଯିବ, କିନ୍ତୁ କଂଗ୍ରେସ ଖାତାକୁ କେତେ ସିଟ୍ ଯିବ, କ'ଣ ହେବ, ସେ ନେଇକି ଯଦି ଚିତ୍ର ସ୍ପଷ୍ଟ ହେଇନି। ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଉଠାଉଥିଲେ, ଯାହା ହେଉଛି ଚାଷୀ ଫ୍ୟାକ୍ଟର, ଚାଷୀମାନଙ୍କର ଭୋଟ ଏଥର ଗୁରୁତ୍ୱ ବହନ କରିବ।